ଗ୍ରାଜୁଏଟ ଚା’ ବାଲା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ। ପାଟଣାର ବେଲି ରୋଡରେ ଥିବା ମହିଳା କଲେଜ ନିକଟରେ ଏକ ଠେଲାରେ ଜଣେ ଯୁବତୀ ବିକ୍ରି କରୁଛନ୍ତି ଚା। ଲକ୍ଷ୍ୟ ପୂର୍ଣ୍ଣ କରି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ସେ ଜାରି ରଖିଛନ୍ତି ପ୍ରୟାସ। ଦେଖିବା ଏହି ରିପୋର୍ଟ। ଇଏ ହେଉଛନ୍ତି ପାଟନା ଜିଲ୍ଲା ପୂର୍ଣ୍ଣିଆର ପ୍ରିୟଙ୍କା ଗୁପ୍ତା। ପାଟନାର ବେଲି ରୋଡରେ ଥିବା ମହିଳା କଲେଜ ନିକଟରେ କରିଛନ୍ତି ଚା ଦୋକାନ, ବିକୁଛନ୍ତି ସ୍ୱାଦିଷ୍ଟ ଚା। ଯିଏ ବି ଥରେ ପ୍ରିୟଙ୍କାଙ୍କ ଚା ପିଉଛି, ପୁଣି ଥରେ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ପ୍ରିୟଙ୍କା ବିଭିନ୍ନ ପ୍ରକାରର ଚା ବିକ୍ରି କରନ୍ତି। ତାଙ୍କ ଚାର ମୂଲ୍ୟ 10 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରିୟଙ୍କା ବିଏଚ୍ୟୁରୁ ଅର୍ଥନୀତିରେ ସ୍ନାତକ ହାସଲ କରିଛନ୍ତି। ଅଧ୍ୟୟନ ପରେ ଚା ତିଆରି କରିବାର କାର୍ଯ୍ୟ ପ୍ରିୟଙ୍କାଙ୍କୁ ଲାଇମଲାଇଟକୁ ଆଣିଛି। ପ୍ରିୟଙ୍କାଙ୍କ କହିବା ଅନୁଯାୟୀ ଏହା ହେଉଛି ଆରମ୍ଭ ମାତ୍ର, ଆଗକୁ ଆହୁରି ମୋତେ ଅନେକ କିଛି କରିବାର ଅଛି। ପାଠପଢ଼ା ସରିବା ପରେ ସେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, କୌଣସି କ୍ଷେତ୍ରରେ ସେ ଚାକିରି କରିପାରିଲେ ନାହିଁ।
लास्ट ईयर मेरा बैंक का एग्ज़ाम बहुत क्लोज जाके छूटा था, तो फिर 2019 में मैं ग्रेजुएट हुई थी एक्चुअली। तो 2020, 21, 2 साल बीत गए, लेकिन फिर भी जॉब नहीं लगी। तो था कि यार मतलब कब तक ऐसे रहना है, कुछ तो करना है ना। अनएम्प्लॉयड होने से अच्छा है कि कुछ छोटा ही स्टार्टअप कर लिया जाए। तो then मैंने ना इंटरनेट पे मैंने प्रफुल्ल बिलोरे का कुछ वीडियोस देखा, तो मैं बहुत क्यूरियस थी उनके बारे में जानने के, आखिर वो बंदा है कौन मतलब। तो मैंने उनके बहुत सारे वीडियोस देखे, फिर तो वहीं से इंस्पिरेशन आया, नहीं मतलब करना चाहिए स्मॉल स्टार्टअप में।
ପରେ ଆରମ୍ଭ ହୋଇଥିଲା ପ୍ରିୟଙ୍କାଙ୍କ ସଂଘର୍ଷ। ଆରମ୍ଭ କରିଥିଲେ ଚା ଦୋକାନ। ସପ୍ତାହକୁ 7 ଦିନ ଖୋଲେ ତାଙ୍କ ଚା ଦୋକାନ। ଗୋଟିଏ ବର୍ଷରେ ପାଟନାରେ ପ୍ରାୟ 3ରୁ 4ଟି ଦୋକାନ ଖୋଲିବାକୁ ଆଶା ରଖିଛନ୍ତି ପ୍ରିୟଙ୍କା। ତା ସହିତ ମଧ୍ୟ ସେ ସାରା ଦେଶରେ ଟି ଷ୍ଟଲ୍ ଖୋଲିବାକୁ ସ୍ୱପ୍ନ ରଖିଛନ୍ତି। ତାଙ୍କ ଭଳି ଅନ୍ୟମାନେ ମଧ୍ୟ କାହା ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହେବା ଦରକାର ବୋଲି ସେ କହିଛନ୍ତି।
मैंने अपना एक बिजनेस प्रपोजल प्लान बनाया, बैंक के पास गई लोन के लिए प्रधानमंत्री मुद्रा योजना के तहत। तो उन्होंने डिनाई कर दिया, बोला कि नहीं, आप यहाँ के लोकल नहीं हो तो आपको लोन नहीं मिल सकता है। बहुत बहुत बैंक में गई, private sector bank, public sector bank, but उनका भी एक वो होता है ना, रूल्स एंड रेगुलेशंस होते हैं, तो उन्होंने बोला कि नहीं। तो फिर एट लास्ट मैंने अपने एक बचपन के दोस्त से, जो मैं पटना में रहता है, तो उसने मुझे 30,000 रुपीज़ की हेल्प की। टाइमिंग मेरी सुबह सुबह 6 बजे से और ऑलमोस्ट 11-12 बजे तक, एंड शाम का मैंने डिसाइड, दोपहर में कोई चाय पीने आते नहीं है।
କଠିନ ପରିଶ୍ରମ ସହ କାମ କଲେ ସଫଳତା ନିଶ୍ଚୟ ଆସିବ। ସଫଳତା ମିଳିବା ପର୍ଯ୍ୟନ୍ତ ସେହି କାମକୁ ଧୈର୍ଯ୍ୟର ସହ ଜାରି ରଖିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।